ଗୋପାଳକୁ ନେଇ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଗୋପାଳକୁ ରିମାଣ୍ଡରେ ନେଇ ଖୋଳତାଡ଼ ଜାରି ରଖିଛି। ଆଜି ଗୋପାଳ ଦାସର ଘରେ ଯାଞ୍ଚ ପରେ କ୍ରାଇମବ୍ରାଞ୍ଚ ଗାନ୍ଧୀ ଛକସ୍ଥିତ ଫାଣ୍ଡିରେ ପହଞ୍ଚିଥିଲା। ଫାଣ୍ଡିରେ ଯାଞ୍ଚ ସହ ପରିସରରେ ଥିବା ଏକ ପୁରୁଣା କାରରୁ କ୍ରାଇମବ୍ରାଞ୍ଚ ଏକ ଡାଏରୀ ସହ କିଛି କାଗଜପତ୍ର ଜବତ କରିଛି। ତେବେ ଫାଣ୍ଡି ପରିସରରେ ଥିବା OR 15 N 4263 number ବିଶିଷ୍ଟ କାରଟି କାହାର? ଗୋପାଳ ଏ କାରଟିକୁ ବ୍ୟବହାର କରୁଥିଲେ କି? କାରରୁ ମିଳିଥିବା ଡାଏରୀର ହାତ ଲେଖା ସହ ଗୋପାଳଙ୍କ ହସ୍ତାକ୍ଷର ମିଶୁଛି କି? ପାଇଖାନା ଟାଙ୍କିରୁ ମିଳିଥିବା କାଗଜ ଖଣ୍ଡ ସହ ଡାଏରୀର ହାତଲେଖା ମିଶୁଛି କି? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ କ୍ରାଇମବ୍ରାଞ୍ଚ କିଛି ସ୍ପଷ୍ଟ କରିନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଉକ୍ତ କାରଟିକୁ ଗୋପାଳ ଅନେକ ସମୟରେ ବ୍ୟବହାର କରୁଥିଲେ। ତେବେ କାରଟି ଗୋପାଳଙ୍କ ନାମରେ ନୁହେଁ, ବରଂ ଅନ୍ୟ ଜଣେ ବ୍ୟକ୍ତିଙ୍କ ନାଁରେ ଥିବା ସୂଚନା ମିଳିଛି। ଯଦି କାରଟି ଆଉ କାହା ନାଁରେ ଅଛି, ତାହେଲେ ଗୋପାଳ କିଭଳି ଚଢ଼ୁଥିଲେ? କୌଣସି ମାମଲାରେ ଜବତ ହୋଇଥିଲା କି ଗାଡ଼ି, ନା ଗୋପାଳଙ୍କୁ କେହି ଗାଡ଼ିଟି ଉପହାରରେ ଦେଇଥିଲା? ଗତ ରବିବାର ଏଏସ୍ଆଇ ଗୋପାଳ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗାନ୍ଧୀ ଛକରେ କାରରୁ ଓହ୍ଲାଇବା ବେଳେ ଗୁଳି କରିଥିଲେ। ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଗୋପାଳଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। କ୍ରାଇମବ୍ରାଞ୍ଚ ଗୋପାଳକୁ ରିମାଣ୍ଡରେ ନେଇ ଖୋଳତାଡ଼ କରୁଥିବା ବେଳେ ସେ କାହିଁକି ନବ ଦାସଙ୍କୁ ହତ୍ୟା କଲା, ତାହା ଏବେ ବି ପ୍ରଶ୍ନ ହୋଇ ରହିଛି। ଝାରସୁଗୁଡ଼ାରୁ କେରୋସନ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।